ରାଜଧାନୀରେ ଆଜି ଶକ୍ତି ପ୍ରଦର୍ଶନ କରିବ ବିଜେପି ଯୁବ ମୋର୍ଚ୍ଚା। ଯୁବ ମାରଣା ନୀତି ଏବଂ ବେକାର ଯୁବକ ଯୁବତୀଙ୍କୁ ରୋଜଗାର ଯୋଗାଇବାରେ ରାଜ୍ୟ ସରକାର ବିଫଳ ହୋଇଥିବା ଅଭିଯୋଗ ଆଣିଛି ଦଳ। ଆଉ ଏହାରି ପ୍ରତିବାଦରେ ବିଧାନସଭା ଘେରାଉ କରିବ। ଏଥିରେ ବିଜେପି ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷା ପୁନମ ମହାଜନ ସାମିଲ ହେବେ। ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର ଯୁବକଙ୍କୁ ନିଯୁକ୍ତି ଯୋଗାଇ ନାହାନ୍ତି, ସେ ପର୍ଯ୍ୟନ୍ତ ଯୁବ ମୋର୍ଚ୍ଚା ଆନ୍ଦୋଳନ କରି ଜାରି ରଖିବ ବୋଲି ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀ ସୂଚନା ଦେଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନିରଞ୍ଜନ ରେଡ୍ଡି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ବର୍ତ୍ତମାନର ଆନ୍ଦୋଳନର ରୂପରେଖ କିଭଳି ରହିଛି? ବିଜେପି ଯୁବ ମୋର୍ଚ୍ଚା ବର୍ତ୍ତମାନ କେଉଁଠି?
ଦେଖନ୍ତୁ, ଆଉ କିଛି ସମୟ ପରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିଧାନସଭା ଘେରାଉ କରାଯିବ, ଯେଉଁଟାକି ରାଜ୍ୟର ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀମାନେ ଏହି ବିଧାନସଭା ଘେରାଉରେ ସାମିଲ ହୋଇଛନ୍ତି। ମୋର ସହଯୋଗୀ ଦେବଯାନୀକୁ କହିବି, ସେ ସିଧାସଳଖ ଦେଖାଇବେ ବିଜେପି ପାର୍ଟି ଅଫିସର ବର୍ତ୍ତମାନ ପରିସ୍ଥିତି। ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀମାନେ ଏକାଠି ହୋଇଛନ୍ତି। ଆଉ କିଛି ସମୟ ପରେ ବିଜେପି ପାର୍ଟି ଅଫିସରୁ ବାହାରି ରାମ ମନ୍ଦିର ଏବଂ ମାଷ୍ଟର କ୍ୟାଣ୍ଟିନ୍ ଦେଇକି ବିଧାନସଭା ଘେରାଉ ଅଭିମୁଖେ ବାହାରିବେ। ଯାହା ଆପଣ ସୂଚନା ଦେଉଥିଲେ କି 19 ବର୍ଷର ସରକାର ଯେଉଁଟାକି ଛଡ଼ାଇ ନେଇଛି ରୋଜଗାର, ଓଡ଼ିଶା ମାଗୁଛି ଜବାବ କାର୍ଯ୍ୟକ୍ରମ ଆଜି ଏକତ୍ରିତ ହୋଇଛନ୍ତି ଏବଂ ତା ସହିତ ଯୁବକ ଯୁବତୀମାନେ ଡିଗ୍ରୀ ସାର୍ଟିଫିକେଟ୍ ମଧ୍ୟ ଫେରାଇବାର କାର୍ଯ୍ୟକ୍ରମ ରହିଛି। ବିଧାନସଭା ଘେରାଉ କରିବେ। ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ କିଛି ଯୁବକ ଯୁବତୀ ସାମିଲ ହୋଇଛନ୍ତି ବିଜେପି ଯୁବ ମୋର୍ଚ୍ଚାର। ମ୍ୟାଡ଼ାମ୍, କ'ଣ କହିବେ, ଆଜି ବିଧାନସଭା ଘେରାଉ କରିବେ, ଯେଉଁ ଯୁବକ ଯୁବତୀମାନେ ସାର୍ଟିଫିକେଟ୍ ଫେରାଇବେ, ଡିଗ୍ରୀ ସାର୍ଟିଫିକେଟ୍, କେଉଁ ଜବାବ, କ'ଣ ଜବାବ ମାଗୁଛନ୍ତି ରାଜ୍ୟ ସରକାର?
ଦେଖୁନ୍, ବିଜୁ ଜନତା ଦଳର ସରକାର 19 ବର୍ଷ ଧରିକରି ଆଜି ଓଡ଼ିଶାକେ ଶାସନ କରୁଛେ। ତ ଇ ସରକାର ମହିଳା ବିରୋଧୀ ସରକାର, ଯୁବକ ବିରୋଧୀ ସରକାର, କୃଷକ ବିରୋଧୀ ସରକାର। ଆଜି କେନ୍ଦ୍ରରୁ ବହୁତ ଗୁଡ଼ାଏ ଯୋଜନା ନରେନ୍ଦ୍ର ମୋଦି କଲାବେଳେ ଇ ସରକାର ଏଇଟା ମୋର ଯୋଜନା ବୋଲିକିରି ହାଡ଼ପ କରୁଛି, ଆଉ କିଛି ଯୋଜନାକେ ଚାପି ବି ଦଉଛି। ତ ଆଜି ଦେଖୁନ୍, କାଳିଆ ଯୋଜନା କରିଛେ, ତାର ମନ୍ତ୍ରୀ ତାର ନେତା ପାଇଛନ୍। ଆଜି ଯୁବକମାନଙ୍କୁ ବିଜୁ ଯୁବ ବାହିନୀ କରିକିରି ଆଜି ଗୁଣ୍ଡା ସଜେଇଛେ। ଆଜି ମହିଳାମାନେ ଅସୁରକ୍ଷିତ, ଆଜି ମହିଳାମାନେ ସବୁ ଜାଗାରେ ଆଜି ଅନ୍ୟାୟ ଅତ୍ୟାଚାରିତର ଶିକାର ହଉଛନ୍। ଆଜି ଗୋଟେ 6 ବର୍ଷର ମାନେ ଛୁଆରୁ 68 ବର୍ଷ 70 ବର୍ଷ ତକ୍ ସେ ଆଜି ସୁରକ୍ଷିତ ନାଇଁନ। ଆଜି ଘରୁ ବାହାରିଲା ବେଳେ ମା ଆଜି ଚିନ୍ତା କରୁଛେ କାଣା କର୍ମା ବୋଲିକିରି। ତ ଆଜି ଆମେ ବିଧାନସଭା ଘେରାଉ କର୍ମୁ ଯେ ଇ ସରକାରକେ ଉଖଡ଼େଇକି ଫିକବା ଲାଗି ଆର୍ ଯୁବକ ମାନେ କେମିତିକି ରୋଜଗାର ପାଇବେ ସେଥିର୍ଲାଗି ବୋଲିକିରି ଆମେ ତାକେ ଇଏ କର୍ମୁ ବୋଲି ଚିନ୍ତା କରୁଛୁ।
ଆଜି ଆମର ଯୁବ ମୋର୍ଚ୍ଚା ଭାଇମାନେ ସମସ୍ତେ ଆସିଛନ୍ତି। ଓଡ଼ିଶାରୁ କୋଣ କୋଣରୁ ଲକ୍ଷାଧିକ ଯୁବକ ଆସିଛନ୍ତି ବିଧାନସଭା ଘେରାଉ ପାଇଁ। ଏଇଟା ଆମ ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ ହେଉଛି। ତ ଆମେ ଆସିଛୁ, 19 ବର୍ଷର ଯେଉଁ ସରକାର ଅଛନ୍ତି, ଏଠି ନିଯୁକ୍ତି ଦେବା ପାଇଁ ଆମ ଯୁବକମାନଙ୍କୁ ସିଏ ମାନେ ନିଯୁକ୍ତି ଦେବା ପାଇଁ ସିଏ ଦାୟୀ ନୁହନ୍ତି। ପ୍ଲସ୍ ଏଠୁ ବହୁତ ଯୁବକ ପଳାନ୍ତି ଓଡ଼ିଶା ବାହାରକୁ ଦାଦନ ଖଟିବା ପାଇଁ।
ଯେ ସରକାର 19 ବର୍ଷ କାଳ ଓଡ଼ିଆ ଶିଖିପାରିଲେ ନାହିଁ, ସେ କିଭଳିଆ ଶାସନ କରୁଛନ୍ତି ସେଟା ଓଡ଼ିଶାବାସୀ ଜାଣିଛନ୍ତି। ତେଣୁକରି ଯୁବକ ଯୁବତୀମାନେ ଚାକିରି ଖଣ୍ଡେ ପାଉନାହାନ୍ତି, ଦାଦନ ଖଟିବା ପାଇଁ ବିଦେଶକୁ ଯାଉଛନ୍ତି, ଯେ ଫଳରେ କି ସେଠାରେ ତାଙ୍କର କିଏ ଫେରିକି ଆସୁଛି ଘରକୁ, କିଏ ବି ସେଠାରେ ମୃତ୍ୟୁବରଣ କରୁଛି, ତା ମା ମାନେ କାନ୍ଦି କାନ୍ଦିକି ଦିନ ଯାଉଛି। ତେଣୁକରି ଆଜି ଏ ଭାରତୀୟ ଯୁବ ମୋର୍ଚ୍ଚା ଆଜି ଜବାବ ମାଗୁଛି ଓଡ଼ିଶା। ଆଜିର ବିଧାନସଭା ଘେରାଉରେ ଆମେ ଆଜି ସାମିଲ ହେଇଛୁ।
ସାର୍, କଳାହାଣ୍ଡିରୁ ଆସିଛି ମୁଇଁ। 19 ବର୍ଷ ସରକାର କଲା, ଯେତିକି କାମ କରିଛନ୍ତି କିଛି କରବାର ନାଇନ। ଆଜି କିଏ 19 ବର୍ଷ ହେଲା ଚାଷୀର ପାଇଁ କିଛି ଆଜିକେ ଧାନ କେ କର୍ମ ବୋଇଲେ 2900 ଟଙ୍କା ଆଜି କିଛି କରିନାହାନ୍ତି। ଆଜି ଯେଉଁ ବିରୋଧୀ ଦଳର ନେତା ଯେଉଁ କହୁଛନ୍ତି 2900 ଟଙ୍କା କେନ୍ଦ୍ରକୁ ମାଗିଛନ୍ତି।
ରୋଜଗାର କ'ଣ, କେଉଁ ରୋଜଗାର ଆପଣ ଖୋଜୁଛନ୍ତି, କେଉଁ ରୋଜଗାର ଦେବା ଦରକାର ରାଜ୍ୟ ସରକାର ଆଜି ଯେଉଁ ବିଧାନସଭା ଘେରାଉ କରିବା ପାଇଁ ଯାଉଛନ୍ତି?
ସାର୍, ଆମର ମେନ୍ କଥା ହେଲା 2900 ଟଙ୍କା ଆମକୁ ଧାନ ହେବାର ଦରକାର ଚାଷୀର ପାଇଁ।
ଦେଖନ୍ତୁ ଆଜ୍ଞା, ଯେ ବିଭିନ୍ନ ପଦପଦବୀ ଖାଲି ରହିଛି।
ତ ଯାହା ଶୁଣୁଥିଲେ କି ଯେଉଁ ଯୁବକ ଯୁବତୀମାନେ ସାମିଲ ହେଇଛନ୍ତି ଆଜିର ଯେଉଁ ବିଧାନସଭା ଘେରାଉରେ, ରୋଜଗାର ଦାବିରେ ଘେରାଉଛନ୍ତି। ଆପଣ ଜାଣିଥିବେ, ଗତକାଲି ଯେତେବେଳେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଆସିଥିଲେ ଓଡ଼ିଶାକୁ, ସେତେବେଳେ ସେ କହିଛନ୍ତି ଯେଉଁ କେନ୍ଦ୍ର ଯୋଜନା ସବୁ ଆସୁଛନ୍ତି ତାର ବାଧକ ସାଜିଛନ୍ତି ରାଜ୍ୟ ସରକାର।
ବିଲକୁଲ, ରାଜଧାନୀରେ ଆଜି ଶକ୍ତି ପ୍ରଦର୍ଶନ କରୁଛନ୍ତି ବିଜେପି ଯୁବ ମୋର୍ଚ୍ଚା, ଯାହା ଚିତ୍ର ଆପଣ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ରେଡ୍ଡି ଆପଣଙ୍କ ସମସ୍ତ ସୂଚନା।